ଅଜଣା ଯୁବତୀଙ୍କ ସହ ଚାଟିଂ କରି କଟକ ସହରର ଜନୈକ ବରିଷ୍ଠ ନାଗରିକ ସର୍ବସ୍ୱାନ୍ତ। ଯୁବତୀ ଜଣକ ନିଜକୁ ସୁନା ବ୍ୟବସାୟୀ ବୋଲି ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ବରିଷ୍ଠ ନାଗରିକଙ୍କ ସହ ଯୁବତୀ ଜଣକ ଘନିଷ୍ଠତା ବଢ଼ାଇଥିଲେ। ପରେ ହ୍ୱାଟ୍ସଆପ୍ରେ ଚାଟିଂ ଆରମ୍ଭ ହୋଇଯାଇଥିଲା। ବିଦେଶରୁ ଶସ୍ତାରେ ସୁନା ପଠାଇବାକୁ କହି ବରିଷ୍ଠ ନାଗରିକ ଜଣକ ମନରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ 20,62,000 ଟଙ୍କାର ଠକି ନେଇଥିବା କଟକ ସାଇବର ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ନାଗରିକ ଜଣକ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ବରିଷ୍ଠ ନାଗରିକ ଜଣକ ନିଜର ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ସହ ବ୍ୟାଙ୍କ ଜମା ଟଙ୍କା ହରାଇଥିବା ଏତଲାରେ ଦର୍ଶାଇଛନ୍ତି। ଯୁବତୀଙ୍କର 35ଟି ଆକାଉଣ୍ଟରେ ବରିଷ୍ଠ ନାଗରିକ ଜଣକ ବିଭିନ୍ନ କିସ୍ତିରେ ଟଙ୍କା ଦେଇଥିବା ଜଣାପଡ଼ିଛି।
ଆମେ ବର୍ତ୍ତମାନ ଯେଉଁ ଚଳିତ ମାନେ ଯାହା ଦେଖୁଛୁ ଆମେ ସାମ୍ପ୍ରତିକ ପରିସ୍ଥିତିରେ ସୋସିଆଲ ମିଡ଼ିଆର ବହୁଳ ଭାବରେ ଅପବ୍ୟବହାର ହେଉଛି। ତେଣୁ ତାକୁ ନଜରରେ ରଖିକି ଆମର ନିବେଦନ ରହିବ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଯେ ସେମାନେ କୌଣସି ଅଜଣା ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ଆଉ ଯଦି ବି ବିଶେଷ କରି ଯେଉଁମାନେ ନିଜକୁ ପରିଚୟ ଦେଉଛନ୍ତି ବିଦେଶୀ ମହିଳା ବୋଲି, ଯଦି ତାଙ୍କ ସହିତ ବନ୍ଧୁତା କରୁଛନ୍ତି ତାହେଲେ ତାଙ୍କ ସହିତ ସତର୍କତାର ସହିତ ବନ୍ଧୁତା ସ୍ଥାପନ କରନ୍ତୁ ଏବଂ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବା ଟଙ୍କା ପଇସା ଦେଣନେଣ କାରବାର କରନ୍ତୁ ନାହିଁ ଏବଂ ତାଙ୍କର କୌଣସି କଥାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତୁ ନାହିଁ, ତାକୁ ଚେକ୍ କରନ୍ତୁ, ଭେରିଫାଏ କରନ୍ତୁ। ଏମିତି ଅଜଣା କୌଣସି ବନ୍ଧୁତା ସ୍ଥାପନ କରିକି କୌଣସି ଲୋକଙ୍କୁ ଟଙ୍କା ପଇସା ଦେଣନେଣ କରନ୍ତୁ ନାହିଁ।
ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ମହାନ୍ତି ରହିଛନ୍ତି କଟକ ପ୍ରତିନିଧି। ଜଗନ୍ନାଥ, ପୁରା ଘଟଣାଟି ପ୍ରଥମେ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବେ, ଆଉ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ମୌସୁମୀ, ଗୋଟେ କଥା ଆମେ ଯଦି କହିବା, ଜଣେ ବରିଷ୍ଠ ନାଗରିକ ଜଣେ କିଛି କଟକର ଯୋଉ ଫେସବୁକରେ ଯୋଉ ଫେକ୍ ଆକାଉଣ୍ଟ ରହିଛି, ଫେକ୍ ଆକାଉଣ୍ଟ ଧାରିଣୀ ଜଣେ ବିଦେଶୀ ମହିଳାଙ୍କର ଯୋଉ ପ୍ରେମ ଜାଲରେ ପଡିଯାଇଥିଲେ। ପ୍ରଥମେ ହନି ଟ୍ରାପ୍ ହେଇଥିଲେ। ହନି ଟ୍ରାପ୍ ପରେ ସିଏ କହିଥିଲେ ନିଜକୁ ସୁନା ବ୍ୟବସାୟୀ ମଧ୍ୟ କହିଥିଲେ। କହିସାରିବା ଏମିତି ବହୁତ ଦିନ ଧରି ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା। ଏ କଥା ହଉଛି 2018 ମସିହା କଥା। ସେଇ ସମୟରେ ସେ ମହିଳା ଜଣକ କହିଥିଲେ କି ମୁଁ ଯାଉଛି, ଇଣ୍ଡିଆ ଯାଉଛି, ଆମେ ଦେଖାହବା। ଇଣ୍ଡିଆ ଆସିବା ଭିତରେ ପୁଣି ତାଙ୍କୁ କହିଥିଲେ କି ମୋ କଷ୍ଟମ ମୋର 40,000 ପାଉଣ୍ଡ ମୋର ଜବତ କରିନେଇଛନ୍ତି, ଯାହାକୁ ରିଲିଜ କରିବା ପାଇଁ କିଛି ଟଙ୍କା ଦିଅ। ସେଇ ସମୟରେ ଯୋଉ ବରିଷ୍ଠ ନାଗରିକ ଜଣକ ପ୍ରଥମେ ତାଙ୍କୁ 2018 ମସିହାରେ 90,000 89,000 ଟଙ୍କା ତାଙ୍କୁ ଦେଇଥିଲେ। ସେ ତାପରେ କହିଥିଲେ କି ଏଇଟା କଷ୍ଟମ ଡ୍ୟୁଟି ଦେଇ ସାରିଲା ପରେ ପୁଣି ଚାଲିଯିବା। କିନ୍ତୁ ତାପରେ ପୁଣି କିଛି ଦିନ ସମ୍ପର୍କ କରିନଥିଲେ। ତାପରେ ପୁଣି କହିଥିଲେ କି ଆଉ କିଛି ପଇସା ପଠା। ଏମିତିକି ପୁଣି 2019ରେ 2,60,000, 2020ରେ 2,96,500 ଟଙ୍କା, 2021 ମସିହାରେ 12,35,100 ଟଙ୍କା ଏବଂ 2022ରେ 1,81,000 ଟଙ୍କା ପଠାଇଥିଲେ। ଟୋଟାଲ ସର୍ବମୋଟ ଯଦି ଦେଖିବା, ଏମିତି କରିକି ତାଙ୍କୁ ପ୍ରଲୋଭନ ଦେଖାଇ ପାଖାପାଖି 5 ବର୍ଷ ଧରି ପାଖାପାଖି ଲୁଟିଥିଲେ 20,61,100 ଟଙ୍କା ଲୁଟିଥିଲେ। ଯାହା ଫଳରେ ଶେଷରେ ଯେତେବେଳେ ସେ ଜାଣିବାକୁ ପାଇଥିଲେ ସେ ହନି ଟ୍ରାପ୍ ଦ୍ଵାରା ଫ୍ରଡର ଶିକାର ହୋଇସାରିଛନ୍ତି, ସେତେବେଳେ ଆସି ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସାଇବର ଥାନା ପୋଲିସ ପକ୍ଷରୁ ମଧ୍ୟ ତାଙ୍କର ନାମକୁ ଗୋପନ ରଖି ଘଟଣାର ତଦନ୍ତ କରୁଛି। ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା, ପାଖାପାଖି 34ଟି ଆକାଉଣ୍ଟକୁ ଯାଇଥିଲା। 34ଟି ଆକାଉଣ୍ଟ ମଧ୍ୟରୁ ଯଦି ଆମେ କହିବା ପାଖାପାଖି 12ଟିରୁ 13ଟି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।